ଡାଉନ୍ ପେମେଣ୍ଟ କଥା ଯଦି କହିବା?
ଯଦି 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆମେ କରେଇକି ଦେଇପାରିବୁ। 28,000 ମାତ୍ର ଗାଡ଼ିଟି ଚାଲିଛି।
କିଆର ସେଲ୍ଟୋସ୍ ଗାଡ଼ି ଅଛି, ଚିଟି ଲାଇନ୍, ପୁରା ଟପ୍ ଅଫ୍ the line. ସନରୁଫ୍ର ମଜା ଆପଣ ନେଇପାରିବେ।
ଯଦି କାର୍ ମାର୍ଟରୁ ଗାଡ଼ି ପରଚେସ୍ କରୁଛନ୍ତି, ଗାଡ଼ି ଗୋଟେ ବହୁତ ଭଲ ପ୍ରାଇସ୍ରେ ନେବା ସହିତ କମ୍ପଲସରି ଗିଫ୍ଟ ହ୍ୟାମ୍ପର ମଧ୍ୟ ଆପଣ ପାଇପାରିବେ।
ଗାଡ଼ି ତ ମାରୁତି ସୁଜୁକିର, କିନ୍ତୁ ବ୍ରାଣ୍ଡ ଲାଗିଛି ଟୟୋଟାର, ମାନେ ଟୟୋଟାର ରୁମିୟନ୍ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅପସନ୍ରେ। ନେକ୍ସଟ ଗୋଟେ ବଢ଼ିଆ କଲର୍ ଅଛି, କଲର୍ ଅପସନ୍ରେ ବ୍ଲାକ୍ କଲର୍ରେ ବୋଲେରୋ ନିଓ, ପୁରା କାଳିଆ ଷଣ୍ଢ କହିପାରିବେ ଆପଣଙ୍କୁ। ଏବେ ଦେଖିବେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି ସଫାରି, ଟାଟାର ସଫାରି, ପୁରା ଟପ୍ ଅଫ୍ the line. ଆପଣ ଏ ଯେଉଁ ସୋରୁମ୍ ଭିତରେ ଆପଣଙ୍କୁ ଦେଖିକି ଲାଗୁଛି ଏଇଟା ଗୋଟେ କ'ଣ ନୂଆ ଗାଡ଼ିର ସୋରୁମ୍, କିନ୍ତୁ ପୁରୁଣା ଗାଡ଼ିର ସୋରୁମ୍। କିନ୍ତୁ ଆପଣ ବି ନେଇପାରିବେ ଗାଡ଼ି, ନେଇକି ଆପଣ ମଧ୍ୟ ଫାଷ୍ଟ ଓନର୍ ହେଇପାରିବେ। ଏଠୁ ଦେଖିପାରୁଥିବେ କାର୍ ମାର୍ଟ 2.0ର, ଯେଉଁଟା ଆମର ଗୋହିରିଆ ପାଖରେ ଅଛି, ଆସିକି ପହଞ୍ଚିଯାଇଛି। ଆଉ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଷ୍ଟକ୍ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ଅଲରେଡ଼ି ଆମ ସାଙ୍ଗେ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କୁ ଏ ଟୁ ଜେଡ଼୍ ସବୁ ଗାଡ଼ିର ଇନଫର୍ମେସନ୍ ଦେବେ, କେମିତି ଆପଣ ହେବେ ଅନରେଜିଷ୍ଟର୍ଡ ଗାଡ଼ି ନେଇକି ଫାଷ୍ଟ ଓନର୍। ତା ସାଙ୍ଗରେ ବହୁତ ସାରା କଲେକ୍ସନ୍ ଅଛି, ଗୋଟେ ଥର ଦେଖି ନିଅନ୍ତୁ ବାହାରେ କେତେ ସାରା ଷ୍ଟକ୍। ଆଉ ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ, ପ୍ରିମିୟମ୍ ଫିଲ୍ ସାଙ୍ଗରେ ଗାଡ଼ି ଡେଲିଭରି ନେଇକି ଯାଇପାରିବେ ଏଠୁ। ମ୍ୟାଡ଼ାମ୍, ଚ୍ୟାନେଲକୁ welcome କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ୍, ପ୍ରପର୍ ଏ ଗୋହିରିଆରେ ଏଇଟା କେଉଁ ଜାଗାରେ ରହୁଛି ଏଇଟା ଆମର?
ଏଇଟା ଆମର ରହିଯାଉଛି ତମାଣ୍ଡୋର ଗୋହିରିଆ ଛକ। ଠିକ୍ ଆପଣ ଯଦି ଟୁୱାର୍ଡ଼ସ୍ କଟକ ଆଡ଼ୁ ଆସୁଛନ୍ତି, ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ୍ ରହିବ ରାଇଟ୍ ସାଇଡ଼୍ରେ। ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସି ଟୁୱାର୍ଡ଼ସ୍ କଟକ ଆଡ଼ୁ ଜଷ୍ଟ ୟୁଟର୍ନ ନେବେ ତ ଦେଖିବେ ଛକରେ ହିଁ ଆମର ପୁରା କାର୍ ମାର୍ଟ 2.0ର ସୋରୁମ୍, ଯେଉଁଟାକି ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ କାର୍ ସୋରୁମ୍। ଆପଣମାନଙ୍କ ବିଶ୍ୱାସ ଓ ଭରସା ପାଇଁ 2.0ଟା ଇନାଗୁରେସନ୍ କରିବାରେ ଆମେ ସକ୍ଷମ ହେଲୁ। ତ
3.0 କେବେ ହେବ?
ସେଇଟା ତ ବହୁତ ଜଲ୍ଦି ହେବାକୁ ଯାଉଛି, ଏଇ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ଆମ ସହିତ କଣ୍ଟିନ୍ୟୁ ଥିବ ତ ନିହାତି ସେଇଟା ରହିବ।
10.0 ବି ହେବ ନା କ'ଣ ଆଜ୍ଞା? ତେବେ ଆମର ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ କାର୍ ମାର୍ଟ ଆଜି ଆପଣମାନଙ୍କ ପାଇଁ ଏଠି ବି ଏତେ ସାରା ଷ୍ଟକ୍ ସାଙ୍ଗରେ ପ୍ରିମିୟମ୍ ଲୁକ୍ ସାଙ୍ଗରେ ଠିଆ ହେଇଛନ୍ତି। ମ୍ୟାଡ଼ାମ୍, ଯଦି କହିବା ଆଜି ଏଠି ଏବେ କେତେଟା ଷ୍ଟକ୍ ଅଛି ଆମର?
ଏଠି ଆମେ ଦେଖିବା ତଥାପି ଆମେ 45ରୁ 50 ଷ୍ଟକ୍ ଭଳିଆ ଟୋଟାଲ୍। ଯଦି ପାହାଳ ଆଉ ତମାଣ୍ଡୋ ଷ୍ଟକ୍ କଥା କହିବା, ପାଖାପାଖି ଆମେ 70ରୁ 80 ଷ୍ଟକ୍ ନେଇକି ଚାଲୁଛୁ। ତ ଆପଣ ଏଠି ଯଦି ଆପଣଙ୍କୁ ମନପସନ୍ଦର ଗାଡ଼ି ଅଛି ଦେଖିପାରିବେ ୱିଥ୍ ଆପଣ ପାହାଳ ତ ଆପଣ ଜାଣିଛନ୍ତି ସେଠିକାର ଲୋକେସନ୍। ଯଦି ସେଠି ବି କୌଣସି ଗାଡ଼ି ପସନ୍ଦ ଯାଉଛି ଆପଣଙ୍କୁ, ଇଜିଏଷ୍ଟ ଜାଗା ଯେଉଁଠି ବି ଆପଣ ଭିଜିଟ୍ କରିପାରିବେ। ଆଉ ଯେମିତିକି ଆମେ ସର୍ଭିସ୍ ଦେବାରେ ଡେ ୱାନ୍ରୁ ବେଟର୍ ଟୁ ବେଟର୍ ଆପଣଙ୍କୁ ଚେଷ୍ଟା ରହିଥାଏ, ତ ସେ ଚେଷ୍ଟାଟା ଆଉ ଦୁଇ ପାଦେ ଆଗକୁ ବଢ଼ିଗଲା, ଯେମିତିକି ଆମେ ଇନାଗୁରେସନ୍ ଦିନେ ଆପଣମାନେ ଶୁଣିଥିବେ ଆମ ପାଖରୁ, ତ ସେଇଟା ମଧ୍ୟ ଜାରି ରହିବ।
Warranty ଟା ନାଇଁ କି?
ଏକ୍ସପିରିଏନ୍ସ ୱିଥ୍ ସର୍ଭିସ୍ ସହିତ। ତ ଆପଣ ନିଶ୍ଚୟ ଫିଲ୍ କରିପାରିବେ।
ସବୁ ତ ମ୍ୟାଡ଼ାମ୍ ଠିକ୍ ଅଛି, ଏଠି ଗିଫ୍ଟ ଗୁଡ଼ା କାହିଁକି ଥୁଆ ହେଇଛି?
ଗିଫ୍ଟ, ରଜ ତ ସରିଗଲା, କିନ୍ତୁ ରଜରେ କିଛି କଷ୍ଟମର ଆମର ଅଛନ୍ତି ଯେଉଁମାନେ କି ଭିଜିଟ୍ କରିପାରିଲେନି। ସେମାନେ ଭାବୁଥିବେ କାଳେ offer ସରିଗଲା।
ରଜରେ ଯେଉଁମାନେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଦେଇଛନ୍ତି, କିନ୍ତୁ ଗାଡ଼ି କିଣିବା ପାଇଁ ମୁଣ୍ଡରେ ଥିଲା କିନ୍ତୁ ଆସିପାରିନାହାନ୍ତି।
ତ ସେମାନଙ୍କ ପାଇଁ ଗୋଟେ କଥା କହି ରଖିବା କି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଏ ମାସ ଆପଣଙ୍କ ଅଫର୍ ମଧ୍ୟ କଣ୍ଟିନ୍ୟୁ ରହିବ। ଯଦି କାର୍ ମାର୍ଟରୁ ଗାଡ଼ି ପରଚେସ୍ କରୁଛନ୍ତି, ଗାଡ଼ି ଗୋଟେ ବହୁତ ଭଲ ପ୍ରାଇସ୍ରେ ନେବା ସହିତ କମ୍ପଲସରି ଗିଫ୍ଟ ହ୍ୟାମ୍ପର ମଧ୍ୟ ଆପଣ ପାଇପାରିବେ।
ତେବେ ବଢ଼ିଆ ଅଫର୍ ରହୁଛି, ଆପଣମାନେ ଇନକ୍ୱାରି କରିପାରିବେ। ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଲ୍, ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି। ଏଇଟା ମ୍ୟାଡ଼ାମ୍ କ'ଣ କେଉଁ ଭେରିଏଣ୍ଟ ଏଇଟା, ଭିଏକ୍ସଟା ନା କ'ଣଟା?
ଏଇଟା ଆପଣଙ୍କର ଭି ମଡେଲ ରହିଯିବ। 2021ର ରେଜିଷ୍ଟ୍ରେସନ୍ ଅଛି। ଫାଷ୍ଟ ଓନର ଗାଡ଼ି, ଯେମିତିକି ଆପଣଙ୍କର ସବୁ ଫିଚର୍ସ ବି ଏଥିରେ ଲୋଡେଡ୍ ରହିବ।
ଭି variant ନାଇଁ କି?
ସବୁ ଫିଚର୍ସ ରହିବ। ଗାଡ଼ି ବି ପୁରା ସ୍କ୍ରାଚଲେସ୍ରେ ଅଛି, ୱେଲ୍ ମେଣ୍ଟେନ୍, ଯେମିତିକି ପର୍ସନାଲ୍ ସହିତ ଆଗକୁ ବାହାଘର ଭଡ଼ା ଫଡ଼ା ପାଇଁ ବି ବହୁତ ବଢ଼ିଆ ରହିବ। 28,000 ମାତ୍ର ଗାଡ଼ିଟି ଚାଲିଛି। ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର 8 ଲକ୍ଷ 79, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
8 79?
ଆଜ୍ଞା।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆଭେଲେବଲ୍।
କେତେ ଡିପିରେ ପରଚେସ୍ କରିପାରିବେ?
ଲକ୍ଷ ଦେଢ଼ ଲକ୍ଷ ଭଳିଆ ଦେଲେ ଆରାମସେ କରେଇକି ଦେଇପାରିବା ସାର୍।
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। Honda city fifth generation ଭି ଭେରିଏଣ୍ଟ ଅଛି, ଗାଡ଼ିରେ ନେଗୋସିଏସନ୍ ଅଛି। ଆଉ ରଜ ଅଫର୍ ଯଦି ଆପଣ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସିକି ଚେକ୍ ଆଉଟ୍ କରିପାରିବେ କାର୍ ମାର୍ଟ। ଏପଟ ସାଇଡ଼୍ରେ ଯଦି ଦେଖିବେ ଗୋଟେ ବଢ଼ିଆ ଗାଡ଼ି ଅଛି। ଗାଡ଼ି ତ ମାରୁତି ସୁଜୁକିର, କିନ୍ତୁ ବ୍ରାଣ୍ଡ ଲାଗିଛି ଟୟୋଟାର, ମାନେ ଟୟୋଟାର ରୁମିୟନ୍ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅପସନ୍ରେ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ଆପଣଙ୍କର 2024ର ରେଜିଷ୍ଟ୍ରେସନ୍ ରହିବ।
ଇଟିକା ସେଗମେଣ୍ଟର ଗାଡ଼ି, କେବଳ କମ୍ପାନୀ ଲୋଗୋ ଚେଞ୍ଜ। ଆପଣ ଯେମିତିକି କମ୍ଫର୍ଟ 7 ସିଟର ଗୋଟେ ପର୍ସନାଲ ସହିତ ବଡ଼ ଡୁଆଲ୍ ପର୍ପଜ୍ରେ ବି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଗାଡ଼ି। ହ୍ୱାଇଟ୍ କଲର୍ରେ ବି ରହିବ।
ପ୍ରାଇଭେଟ୍ ନମ୍ବର ଅଛି ମ୍ୟାଡ଼ାମ୍?
ପ୍ରାଇଭେଟ୍ ନମ୍ବର ଅଛି। ତା ସହିତ 2024ର ରେଜିଷ୍ଟ୍ରେସନ୍ ଅଛି। ଯଦି ପ୍ରାଇସିଂ କଥା କହିବା, 8,79,000, ତା ସହିତ ମଧ୍ୟ ନେଗୋସିଏବଲ୍ ମଧ୍ୟ ରହିବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଡାଉନ୍ ପେମେଣ୍ଟ କଥା ଯଦି ମ୍ୟାଡ଼ାମ୍ କହିବା?
ଡାଉନ୍ ପେମେଣ୍ଟ ଯଦି କହିବା, ଆପଣ ଏଥିରେ ଦେଢ଼ରୁ ଦୁଇ ଭଳିଆ ଦେଲେ ମୁଁ କରିପାରିବେ।
ଫଣ୍ଡିଂ ହେଇଯିବ?
ଆଜ୍ଞା।
ଦେଢ଼ରୁ ଦୁଇ ଭଳିଆ ଦେଇକି ଫଣ୍ଡିଂ ଆପଣ କରିପାରିବେ। ହ୍ୱାଇଟ୍ କଲର୍ ଟୟୋଟା ରୁମିୟନ୍ ଆସିକି ଆପଣ ଦେଖିପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଭିଡବ୍ଲ୍ୟୁର ପୋଲୋ। ପୋଲୋଟା ମ୍ୟାଡ଼ାମ୍ କେଉଁ ଇୟର ଅଛି?
ଏଇଟା ଆପଣଙ୍କର ରହିଯିବ 2017 ଲାଷ୍ଟର ଗାଡ଼ି ରହିଯିବ। ଆଉ ହାଇଲାଇନ୍ ମଡ଼େଲ, ଟପ୍ ମଡ଼େଲର ଅଛି। 37,000 ଭଳିଆ ମାତ୍ର ଚାଲିଛି ଗାଡ଼ି। ଫାୟାର ରେଡ୍ କଲର୍। କେବଳ ଗାଡ଼ି ଯାହା ଦେଖାଯାଉଛି ସେଇଆ ନୁହଁ, ଆପଣ ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ କେଉଁ ଭଳିଆ ଅଛି। ପୁରା ୱେଲ୍ ମେଣ୍ଟେନ୍ ଅଛି। ଆଉ ୟଙ୍ଗ ଜେନେରେସନଙ୍କର ବହୁତ ଡିମାଣ୍ଡିଂ ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 499 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
499, ନେଗୋସିଏସନ୍ ହେଇଯିବ। ରେଡ୍ କଲର୍ରେ ପୋଲୋ ଆପଣମାନେ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣଙ୍କର ମନୋନୀତ ହେଉଛି, ଆଗକୁ ଆପଣ କନସିଡର କରିବେ। କିଆର ସେଲ୍ଟୋସ୍ ଗାଡ଼ି ଅଛି, ଚିଟି ଲାଇନ୍, ପୁରା ଟପ୍ ଅଫ୍ the line. ସନରୁଫ୍ର ମଜା ଆପଣ ନେଇପାରିବେ। ରେଡ୍ କଲର୍ରେ ବି ଅଛି। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଏଇଟା?
ଏଇଟା ଆପଣଙ୍କର ରହିଯିବ 2020 ଲାଷ୍ଟର ମଡ଼େଲ ରହିଛି। GTX plus model ରହିଯିବ। ସେତେବେଳର ପୁରା ଟପ୍ ମଡ଼େଲ, 360 ଡିଗ୍ରୀ କ୍ୟାମେରା କୁହନ୍ତୁ,
Diamond coated alloy
back sensor, alloy wheel, ସବୁ ଫିଚର୍ସ ଲୋଡେଡ଼ ଅଛି। ଆଉ ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର ମିଳିଯିବ 9,99,000, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
ମାନୁଆଲ ଟ୍ରାନ୍ସମିଶନ?
ମ୍ୟାନୁଆଲ, ପେଟ୍ରୋଲରେ ରହିଯିବ।
Manual petrol.
ଆଜ୍ଞା।
ମ୍ୟାଡ଼ାମ୍, ଅନରେଜିଷ୍ଟର୍ଡ ଟିଆଗୋ ଯେଉଁ ଥିଲା, ସବୁ ସେଲ୍ ଆଉଟ୍ ହେଇଯାଇଛି?
ସେଲ୍ ଆଉଟ୍ ଯାହା ଥିଲା ତ ଏବେ ଆଉ ପସିବୁଲ୍ ନାହିଁ, କିନ୍ତୁ ପୁଣି ବି କଲେକ୍ସନ୍ ଅଛି, ଯେଉଁଟାକି ଆମେ ନେକ୍ସଟରେ ଦେଖିବା। ବହୁତ ସାରା କଲେକ୍ସନ୍ ଅଛି ଅନରେଜିଷ୍ଟର, ଯେମିତି ସଫାରି କୁହନ୍ତୁ, ଟିଆଗୋ ଇଭି କୁହନ୍ତୁ, ଆଉ ଟିଆଗୋ, ଟାଟା ଟିଗର, ଏସବୁ ଥିଲା ତ ଅଲମୋଷ୍ଟ ସେଲ୍ ହେଇଗଲାଣି। ଏବେ ବି ଯେହେତୁ ରିକ୍ୱାରମେଣ୍ଟ ଆସୁଛି, ତ ସେସବୁର ଟିକେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ିର କଲେକ୍ସନ୍ ଅଛି। କିଛି ପଲିସ୍ ୱାସ୍ ଏସବୁରେ ରହିଯାଇଛି, ଆପଣ ସେଇଟା ମଧ୍ୟ ଦେଖିପାରିବେ।
କିଆର ସେଲ୍ଟୋସ୍ ଜିଟି ଲାଇନ୍ ଆପଣମାନଙ୍କ ଅପେକ୍ଷାରେ ଅଛି। ଏବେ ଆମର ବାହାରେ ବି ବହୁତ ସାରା କଲେକ୍ସନ୍ ରହିଯାଉଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣ ଯେଉଁ ଗୋଟେ ନୂଆ ଏକ୍ସପିରିଏନ୍ସ ସହିତ, ନୂଆ କେତେ ନୂଆ ହେଉ କି ପୁରୁଣା ହେଉ, ଗାଡ଼ି ତ ଯେତେବେଳେ ଘରକୁ ଯାଉଛି, ଯେଉଁ ଘରକୁ ଯିବ ସେ ଗାଡ଼ିଟା ତ ଫାର୍ଷ୍ଟ ଟାଇମ୍ ଯାଉଛି ନା, ମାନେ ତା ମାନେ ତ ନୂଆ ଗାଡ଼ି ହେଲା। ସେ ଯେଉଁ ଫିଲ୍ ଡେଲିଭରି ଆପଣ ଏଇଠୁ ନେଇକି ଯାଇପାରିବେ। ପ୍ରଥମ ଡିଲ୍ ବାଲେନୋ ଏପଟ ବାହାରେ ଯଦି ଷ୍ଟକ୍ରେ କହିବା, ବାଲେନୋଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ଆପଣଙ୍କର ରହିଯିବ 2020ର ରେଜିଷ୍ଟ୍ରେସନ୍, ବାଲେନୋର ଜେଟା ମଡ଼େଲ, ଫାଷ୍ଟ ଓନର ଗାଡ଼ି ରହିଯାଉଛି। 47,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି ଆଉ ଫାଷ୍ଟ ଓନର ଗାଡ଼ି ଜେଟା।
ଜେଟା।
ଯେହେତୁ ଆପଣଙ୍କର ଆଲଫାର ଜଷ୍ଟ ତଳ ମଡ଼େଲ, ଏଥିରେ ମଧ୍ୟ ସବୁ ଫିଚର୍ସ, ଆଲୟ ହ୍ୱିଲ୍, ପୁସ୍ ବଟନ୍, ସବୁ ଫିଚର୍ସ ପାଇଯିବେ ଆପଣ।
ଭ୍ୟାଲୁ ଫର୍ ମନି ପ୍ରଡକ୍ଟ ନାଇଁ?
ଭ୍ୟାଲୁ ଫର୍ ମନି।
ଜେଟାଟା।
ଆଉ ଭ୍ୟାଲୁଏସନ୍ ବି ଆକ୍ଚୁଆଲି ବହୁତ ବଢ଼ିଆ ଆସିବ ଯଦି ଜଣେ ଫାଇନାନ୍ସ ବି କରାଉଛନ୍ତି। କାହିଁକି ନା 70-80 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ବାଲେନୋ ଭଳିଆ ଗାଡ଼ି ଆପଣ ଯାଇପାରିବେ।
Funding ହେଇଯିବ?
ଆଜ୍ଞା।
କେତେ ଅଛି ରେଟ୍?
ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର 529, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
ଫାଷ୍ଟ ଓନର ମ୍ୟାଡ଼ାମ୍ ଅଛି?
ଆଜ୍ଞା, ଫାଷ୍ଟ ଓନର।
ସିଙ୍ଗିଲ୍ ଓନର ଗାଡ଼ି ଦେଖିପାରୁଥିବେ, ପୁରା ରେଡ୍ କଲର୍ ଗାଡ଼ିଟା ପୁରା ଜବରଦସ୍ତ ଦେଖାଯାଉଛି। ଆପଣମାନେ ପରଚେସ୍ କରିପାରିବେ। ଡାଉନ୍ ପେମେଣ୍ଟ 70-80 ହଜାର ହେଇଯିବ ନାଇଁ କି?
ଆଜ୍ଞା।
ନେଗୋସିଏସନ୍ ମ୍ୟାଡ଼ାମ୍ ହେବ?
ନେଗୋସିଏସନ୍ ବହୁତ ବଢ଼ିଆ ରହିବ।
ରାଉଣ୍ଡ ଉପରକୁ କଥା ଆସିପାରିବ?
ନିହାତି କରେଇବା। ଗୋଟେ ଥର ଆପଣ ଯେହେତୁ କହିଲେଣି, ଗୋଟେ ଥର ସୋରୁମ୍ ଭିଜିଟ୍ କରନ୍ତୁ, ସାର୍ଙ୍କ କଥା ରଖି ଆମେ ଯାହା ହେଇପାରିବ ନିଶ୍ଚୟ କରେଇବା।
ବେଷ୍ଟ ଡିଲ୍ ଆପଣ ପାଇପାରିବେ। ନେକ୍ସଟ ଗୋଟେ କଟକ ନମ୍ବର ଅଛି, ହୋଣ୍ଡା ସିଟି, ମେରୁନ୍ କଲର୍ ରହିବ। ଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ଆପଣଙ୍କର ରହିଯିବ 2015ର ରେଜିଷ୍ଟ୍ରେସନ୍, ନମ୍ବରଟା ବି ପୁରା ଚଏସ୍ ନମ୍ବର ଅଛି।
9099।
9099। ଆଉ ଗୋଟେ ସେଡାନ୍ ସେଗମେଣ୍ଟର ପର୍ସନାଲ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଗାଡ଼ି। ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର 449 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
429, 449?
ଆଜ୍ଞା।
449, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ଲକ୍ଷେ ଟଙ୍କା ଡିପିରେ ହୋଣ୍ଡା ସିଟି ନେଇପାରିବେ?
ହେଇଯିବ ସାର୍, ଆରାମସେ ହେଇଯିବ।
ସୁଇଫ୍ଟ ଅଛି ରେଡ୍ କଲର୍ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଭୁବନେଶ୍ୱର ନମ୍ବର। ଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ଆପଣଙ୍କର ରହିଯିବ 2019ର ରେଜିଷ୍ଟ୍ରେସନ୍, VXI model, first owner ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 549, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ। ଗାଡ଼ି ବି ଫାୟାର ରେଡ୍ କଲର୍ ଆଉ ପୁରା ମେଣ୍ଟେନ୍ ବି ଅଛି ଗାଡ଼ି।
549 ନାଇଁ କି?
ଆଜ୍ଞା।
ଆଉ ଆମର ଡାଉନ୍ ପେମେଣ୍ଟ ସେ ଅଣ୍ଡର 1 ଲାଖ୍ରେ ହେଇଯିବ?
ଅଣ୍ଡର 1 ଲାଖ, 70ରୁ 80 ଭଳିଆ ଧରିକି ଚାଲନ୍ତୁ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ ଏଠି ତ ଇନାଗୁରେସନ୍ ହେବା ବୋଧେ ମାସେ ପ୍ଲସ୍ ହେଇଗଲାଣି ନାଇଁ କି?
ଅଲମୋଷ୍ଟ ମାସେ ହେଇଯିବ।
ମାସେ ହେଇଯିବ। ମାସେ ଭିତରେ କେତେ କଷ୍ଟମର ତଥାପି ଆସିକି ଡେଲିଭରି ନେଲେଣି?
ବଢ଼ିଆ ରେସ୍ପନ୍ସ ରହୁଛି। ମେନ୍ କଥା ହେଉଛି, ଆମମାନଙ୍କୁ ଖୁସି ଲାଗୁଛି କି କାରମାର୍ଟ ଏଠି 2.0 ଓପନିଂ ହେଇଛି। ଆମକୁ ଯେତିକି ଖୁସି ନାହିଁ, ଯେଉଁମାନେ ଭିଜିଟ୍ କରୁଛନ୍ତି, ପୂର୍ବରୁ ଜାଣିଛନ୍ତି କାରମାର୍ଟ ବିଷୟରେ, ସେମାନେ ବହୁତ ଖୁସି। ଗୁଗଲରେ ବି ସର୍ଚ୍ଚ ଦ୍ୱାରା ଆମକୁ ଲୋକ ଖୋଜିକି ଆସୁଛନ୍ତି କି ଏଠି ହେଇଗଲା ବୋଲି। ପାଖରେ ଯେଉଁମାନେ ଲୋକେସନ୍ ରହୁଛି, ପାଖ ଲୋକେସନ୍, ସେମାନେ ବହୁତ ଖୁସି ହେଉଛନ୍ତି। ବହୁତ ଭଲ ଲାଗୁଛି ଆଉ ରେସ୍ପନ୍ସ ବି ବହୁତ ଭଲ ଅଛି, ଯେଉଁମାନେ କି କାରମାର୍ଟକୁ ଡେଲିକା ଡେଲି ଭିଜିଟ୍ କରୁଛନ୍ତି ଏବେ ବି। ତ ଆଶା ଆଗକୁ ଏ ସଂସ୍ଥା ମଧ୍ୟ ଆପଣମାନଙ୍କ ସପୋର୍ଟ ଥ୍ରୋରେ ଆଗକୁ ଯିବା ପାଇଁ।
ରେସ୍ପନ୍ସ ଭଲ ଅଛି ନାଇଁ କି? ନିହାତି।
ତେବେ ସୁଇଫ୍ଟ ତ ମ୍ୟାଡ଼ାମ୍ ରେଟ୍ କହିଦେଇଛନ୍ତି। ଏବେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି ଆପଣମାନଙ୍କ ପାଇଁ। ସ୍ପୋର୍ଟସ୍ ନା ଆସ୍ତା ମ୍ୟାଡ଼ାମ୍?
ଏଇଟା ଆପଣଙ୍କର 2020ର ଗ୍ରାଣ୍ଡ ଆଇଟେନ୍ ଆସ୍ତା ମଡ଼େଲ ରହିଯିବ, ଫାଷ୍ଟ ଓନର ଗାଡ଼ି, ଯେଉଁଥିରେ କି ପୁରା ସବୁ ଫିଚର୍ସ ଲୋଡେଡ଼ ଅଛି। ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 529ରେ ରହିଯିବ, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
529?
ଆଜ୍ଞା।
529, ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆସ୍ତା, ଯେଉଁଟା ପୁରା ଟପ୍ ଅଫ୍ the line ରହିବ। Projector light, diamond cutted alloy wheel, push button start, ସବୁ ଫିଚର ଲୋଡେଡ଼ ରହିବ। ତା ପାଖରେ ଆଉ ଗୋଟେ ପୋଲୋ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ପୋଲୋ ମ୍ୟାଡ଼ାମ୍ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲରେ ରହିଯିବ। ଗୋଟେ କମ୍ଫର୍ଟ ଲାଇନ୍ ଯେମିତି ଦେଖିଲେ, ଏଇଟା ଆପଣଙ୍କର ସରି ହାଇଲାଇନ୍ ମଡେଲ ଦେଖିଲେ, ଯେମିତିକି ଏଇଟା କମ୍ଫର୍ଟ ଲାଇନ୍ ରହିଯିବ।
ଏଇଟା comfort line।
2013ର ରେଜିଷ୍ଟ୍ରେସନ ଅଛି। ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। 249ରେ ରହିଯିବ। ଯଦି ଲୋକେସନ ଆପଣଙ୍କର ପାଖ ଅଛି, ଏଥିରେ ମଧ୍ୟ ଆମେ ଫାଇନାନ୍ସ କରେଇକି ଦେଇପାରିବା।
ମ୍ୟାଡ଼ାମ୍, କଣ୍ଡିସନ ରେଡ଼ି ତ?
କଣ୍ଡିସନ ପୁରା ବଢ଼ିଆ ଅଛି।
ଆଉ ଆମର ବାଟରେ ରହିବନି ତ ଗାଡ଼ି?
କେବେ ବି ରହିବନି। ଆଜି ପର୍ଯ୍ୟନ୍ତ କାର୍ ମାର୍ଟ ସେମିତି ସର୍ଭିସ୍ ଦେଇନାହିଁ। ତ ଚେଷ୍ଟା ଥିଲା ଯେମିତିକି ଆପଣମାନଙ୍କ ପାଖରେ ଗୋଟେ ଭଲ ସର୍ଭିସ୍ ଦେବା ପାଇଁ। ଏବେ ଚେଷ୍ଟା ଅଛି କି ତାଠୁ ବି ବେଟର ସର୍ଭିସ୍ ଦେବା ପାଇଁ, ଯେମିତିକି ଆପଣ ଫିଲ୍ କରିପାରିବେନି ଗୋଟେ ପ୍ରି ଓନ୍ଡ କାର୍ ସୋରୁମ୍ରୁ ଆପଣ ଡେଲିଭରି ନେଇକି ଯାଉଛନ୍ତି। ଲାଗିବ ଯେମିତିକି ଗୋଟେ ନୂଆ ସର୍ଭିସ୍ ସହିତ ନୂଆ ସୋରୁମ୍ରୁ ଆପଣ ଡେଲିଭରି ନେଉଛନ୍ତି।
ମ୍ୟାଡ଼ାମ୍, ଏଇ ଆମର ଯଦି କହିବା ୱାରେଣ୍ଟି ପାଇଁ କ'ଣ ଆଡ଼୍ ହେଇଛି ଆମର?
Warranty, quality check points, purchase ଟାଇମ୍ରେ ବି ସବୁ କିଛି ଆପଣ ଫ୍ୟାସିଲିଟି, ଯେଉଁମାନେ ଗାଡ଼ି ଆମକୁ ବିକୁଛନ୍ତି କିମ୍ବା ଆମଠୁ ଗାଡ଼ି କିଣୁଛନ୍ତି, ସେସବୁ ଆପଣ ଫ୍ୟାସିଲିଟି ପାଇପାରିବେ। ଭିଜିଟ୍ କରନ୍ତୁ, ଗାଡ଼ି ପସନ୍ଦ କରନ୍ତୁ, ଆମେ ଅନ୍ the table କଥା ହେଇକି କରାଇପାରିବା ସାର୍।
ନିହାତି ପୋଲୋ ଆଜ୍ଞା। ତେବେ ଆମର ନେକ୍ସଟ ଗୋଟେ ଫୋର୍ଡ଼ର ଫିଗୋ ଆସ୍ପାୟାର ଅଛି ଆପଣମାନଙ୍କ ପାଇଁ। ଫୋର୍ଡ଼ ଫିଗୋଟା ମ୍ୟାଡ଼ାମ୍ କହିବାର?
ଏଇଟା ଆପଣଙ୍କର ରହିଯିବ 2016ର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। ଏଇଟା ଆପଣଙ୍କ ଫୋର୍ଡ ଆସ୍ପାୟାର ରହିଯିବ, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ ହ୍ୱାଇଟ୍ କଲର ଗାଡ଼ି ରହିଛି।
ପେଟ୍ରୋଲ ନା ଡିଜେଲ ମ୍ୟାଡ଼ାମ୍?
ପେଟ୍ରୋଲ ଏଇଟା, ସରି, ଆପଣଙ୍କର ଡିଜେଲ ଭର୍ସନ ରହିଯିବ। ମାଇଲେଜ ବି ବହୁତ ଭଲ ରହିବ। ଯଦି ପ୍ରାଇସିଂ କଥା କହିବା, 349 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ବେଷ୍ଟ ପ୍ରାଇସିଂ ହେବ?
ବହୁତ ବଢ଼ିଆ ପ୍ରାଇସ୍ ହେବ। ଆପଣ ଗୋଟେ ଥର ଆସନ୍ତୁ କାର୍ ମାର୍ଟ।
କଷ୍ଟମରଙ୍କ ଅପେକ୍ଷା।
ନିହାତି।
କଷ୍ଟମରଙ୍କ ଅପେକ୍ଷାରେ ଅଛି ଗାଡ଼ି, ଆପଣ ଆସନ୍ତୁ। ଡିଜେଲ ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା କିମ୍ବା କଟକ ଭୁବନେଶ୍ୱର ଓଲା ଉପରେ ଦୁଇ ପଇସା ବାହାର କରିବା ପାଇଁ ଯାଉଛନ୍ତି ଗାଡ଼ି ନେଇକି, ବଢ଼ିଆ ରହିବ ଏ ଗାଡ଼ିଟି ଆପଣମାନଙ୍କ ପାଇଁ ଚଏସ୍। କେଉଁ ଇୟର୍ ଥିଲା ମ୍ୟାଡ଼ାମ୍? 16?
2016ର।
ଆଜ୍ଞା। ବ୍ୟାକ୍ ସାଇଡ଼୍ରେ ଦେଖି ନିଅନ୍ତୁ, ଗୋଟେ ବଢ଼ିଆ ଜବରଦସ୍ତ ପ୍ରଡ଼କ୍ଟ ଅଛି ହୋଣ୍ଡାର WR-V। WR-Vଟା ମ୍ୟାଡ଼ାମ୍ କେଉଁ ଇୟର୍ ରହିବ?
ଏଇଟା ଆପଣଙ୍କର ରହିଯିବ 2017ର ରେଜିଷ୍ଟ୍ରେସନ। WR ଆପଣଙ୍କର ଏଇଟା ରହିଯିବ, ଆପଣଙ୍କର VX model ରହିଯିବ। କଣ୍ଡିସନ ବି ପୁରା ବଢ଼ିଆ ଅଛି।
Petrol madam?
ଆଜ୍ଞା?
ପେଟ୍ରୋଲ?
ପେଟ୍ରୋଲ ରହିଯିବ, ପେଟ୍ରୋଲ ମ୍ୟାନୁଆଲରେ ରହିଯିବ। ଆଉ ସନରୁଫ୍, ଆଲୟ ହ୍ୱିଲ୍, ପୁସ୍ ବଟନ୍, ଡିସପ୍ଲେ ସବୁ ଫିଚର୍ସ ରହିଯିବ, ଯେମିତିକି ଆପଣଙ୍କର VX model ରହିଯିବ।
VX ଟା ଆଉ?
ପ୍ରାଇସିଂ ଯଦି କହିବେ, ଏଇଟା ଆପଣଙ୍କର 579 ୱିଥ୍ ନେଗୋସିଏବଲ୍ ମଧ୍ୟ।
579?
ଆଜ୍ଞା।
ନେଗୋସିଏସନ୍ ହେବ? ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଭୁବନେଶ୍ୱର ଗାଡ଼ି, କପର କଲର୍ରେ ଅଛି। ଆଉ ଏଇ କଲର୍ଟା WR-Vର ବି ଟିକେ ୟୁନିକ୍ ଦେଖାଯାଏ। ଆପଣ ଯଦି ପରଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଡିମାଣ୍ଡ ବି ଥାଏ, ବେଶୀ ଆଭେଲେବୁଲ୍ ରୁହେନି ଏ କଲରଟି।
ଏଇ କଲର୍ଟା ବେଶୀ ଡିମାଣ୍ଡ ରୁହେ। ତେବେ ନେକ୍ସଟ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି ଟୟୋଟାର ଲିଭା, ଇଟିଓସ୍ ଲିଭା, ଗ୍ରେ କଲର୍ ଗାଡ଼ି ରହିବ। ଏ ମ୍ୟାଡ଼ାମ୍ କେଉଁ ଇୟର ରହିବ?
2017 ରେଜିଷ୍ଟ୍ରେସନ ରହୁଛି। ଟୟୋଟା ଲିଭାର ଭି ମଡେଲ ରହିଯିବ। ଗାଡ଼ି ବି ୱେଲ୍ ମେଣ୍ଟେନ୍ ଅଛି। ଟୟୋଟାର ଆମେ ମାନେ ଜାଣିଛନ୍ତି ଯେମିତି ଇଞ୍ଜିନ୍ କାପାସିଟି କୁହନ୍ତୁ, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଥାଏ, ରିଲାଏବିଲିଟି ମଧ୍ୟ।
Reliability?
ତ ଆପଣ ଗୋଟେ ଥର ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, 100% ଆପଣଙ୍କୁ ଗାଡ଼ି ପସନ୍ଦ ଆସିବ। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 399 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ପ୍ରାଇସିଂ ମ୍ୟାଡ଼ାମ୍ କେତେ? କେଉଁ ଇୟର ଥିଲା? 17ର?
2017ର ଗାଡ଼ି।
17ର, 399 ଅଛି ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଯାହା ବି ରେଟ୍ ଲେଖା ହେଇଛି ସବୁ ଆସ୍କିଂ ରେଟ୍, ପ୍ରାଇସ୍କୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଆସନ୍ତୁ, ବେଷ୍ଟ ଡିଲ୍ ପାଇପାରିବେ। ନେକ୍ସଟ ଗୋଟେ ଜାଜ୍ ଅଛି ଆପଣମାନଙ୍କ ପାଇଁ। ଜାଜ୍ଟା ମ୍ୟାଡ଼ାମ୍ କେଉଁ ଇୟର?
ଜାଜ୍ ରହିଯିବ ଆପଣଙ୍କର 2017ର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି କଣ୍ଡିସନ ବି ବହୁତ ଭଲ ରହିବ, ବଢ଼ିଆ ଅଛି କଣ୍ଡିସନ। ଚାରିଟା ଯାକ ଆଲୟ ହ୍ୱିଲ୍ ସହିତ ଗୋଟେ ମିନି XUV ସେଗମେଣ୍ଟର ଗାଡ଼ି ପାଇପାରିବେ। ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର 499 ୱିଥ୍ ନେଗୋସିଏବଲ୍ ରହିବ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏଥିରେ ଆମେ ଫାଇନାନ୍ସ ବି କରେଇକି ଦେଇପାରିବା।
ଫଣ୍ଡିଂ କରିଦେବେ ନାଇଁ?
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍ ମ୍ୟାଡ଼ାମ୍ କେଉଁ ଇୟର?
2016ର ରେଜିଷ୍ଟ୍ରେସନ ଅଛି ଆଉ ଗାଡ଼ି ପୁରା ମେଣ୍ଟେନ୍ ଅଛି। ଆପଣ ଗୋଟେ ଥର କେହି ମେକାନିକ୍ ହୁଅନ୍ତୁ କି ନିଜେ ହୁଅନ୍ତୁ କି ଏକ୍ସପିରିଏନ୍ସ ଲୋକ ଗୋଟେ ଥର ଆଣିକି ଦେଖାନ୍ତୁ, ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ କରନ୍ତୁ, ଆପଣ ଜାଣିପାରିବେ ପୁରା ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ବହୁତ ବଢ଼ିଆ ପ୍ରାଇସ୍ରେ ବି ରହୁଛି। ଆଉ ଯଦି ଆପଣ ଫାଇନାନ୍ସ ବି ସୁବିଧା ଚାହୁଁଛନ୍ତି, ସେଇଟା ବି ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର 349 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
349, ନେଗୋସିଏସନ୍ ଅଛି। ନେଗୋସିଏସନ୍ ପାଇଁ ଇନକ୍ୱାରି କରନ୍ତୁ, କଲ୍ କରନ୍ତୁ କିମ୍ବା ଭିଜିଟ୍ କରନ୍ତୁ ଗୋଟେ ଥର। ଯେହେତୁ ନୂଆ ସୋରୁମ୍, ନୂଆ ଲୋକେସନ୍ରେ ଓପନ୍ ହେଇଯାଇଛି ଆଉ ନୂଆ ଅବତାରରେ ବି ଆସିଯାଇଛି ଆପଣମାନଙ୍କ ପାଇଁ, ଆସିଲେ ଆପଣମାନେ ଫିଲ୍ କରିପାରିବେ ଗାଡ଼ି ଏଠୁ ନେବା ଦରକାର କି ନାହିଁ। ଆପଣଙ୍କ ମନ ନିଜେ କହିବ ନା କ'ଣ ମ୍ୟାଡ଼ାମ୍? ତେବେ ନେକ୍ସଟ ଗୋଟେ ବଢ଼ିଆ କଲର୍ ଅଛି, କଲର୍ ଅପସନ୍ରେ ବ୍ଲାକ୍ କଲର୍ରେ ବୋଲେରୋ ନିଓ, ପୁରା କାଳିଆ ଷଣ୍ଢ କହିପାରିବେ ଆପଣଙ୍କୁ।
କୋଉ ଇୟର ମ୍ୟାଡ଼ାମ୍ ଏଇଟା?
ଏଇଟା ଆପଣଙ୍କର ରହିଯିବ 2023 ନଭେମ୍ବରର ଗାଡ଼ିଟି ରହିଯାଉଛି, ଫାଷ୍ଟ ଓନର, N8 model ରହିଯିବ।
N8।
N8 model ରହିଯିବ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି। ଆପଣ ଯଦି ଚାହିଁବେ, ଏଇଟା ଆମେ ପର୍ସନାଲ ବି କରେଇକି ଆପଣଙ୍କୁ ଦେଇପାରିବା।
କାରଣ ବ୍ଲାକ୍ କଲର୍ଟା ବେଶୀ ପର୍ସନାଲ ଲୋକ ଡିମାଣ୍ଡ କରିବେ।
ବେଶୀ ଡିମାଣ୍ଡ କରନ୍ତି। ତ ଗାଡ଼ି ବି ମେଣ୍ଟେନ୍ ଅଛି, 49,000 ଭଳିଆ ଗାଡ଼ି ଚାଲିଛି, ଚାରିଟା ଯାକ ଟାୟାର ନୂଆ, ଷ୍ଟେପନି ବି ଅନୟୁଜ୍ ଅଛି। ଆପଣ ଲୋକାଲ ନମ୍ବର ଅଛି।
ଲୋକାଲ ନମ୍ବର ବି ଅଛି, ନାଇଁ? ରେଟ୍ କେତେ?
ଯଦି ପ୍ରାଇସିଂ କଥା କହିବେ, ଏଇଟା ଆପଣଙ୍କର 8,79,000, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
879 ଅଛି, ନେଗୋସିଏସନ୍ ହେଇଯିବ। ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର। ଗାଡ଼ି ମ୍ୟାଡ଼ାମ୍, ଆମର ଯଦି କହିବା ଟୋଟାଲ୍, ଯଦି ପାହାଳ ଆଉ ଆମର ଗୋହିରିଆ ମିଶାଇ ଦେବା, ଟୋଟାଲ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି? ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ କେତେରୁ?
ଷ୍ଟାର୍ଟିଂ ଏବେ ତ ଆପଣଙ୍କର ରହିଯିବ 289 ଷ୍ଟାର୍ଟିଂ ଅଛି।
ବଜେଟ୍ ବାଲା କିଛି ଏବେ ନାହିଁ, ନାଇଁ?
ଏବେ ବଜେଟ୍ ବାଲା ନାହିଁ କିଛି।
ତେବେ ଆମର ନେକ୍ସଟ
କାରଣ ଲୋକଙ୍କର ଚାହିଦା ବଦଳୁଛି, ଲୋକ ଟିକେ ପ୍ରିମିୟମ ଆଡ଼କୁ ଫିଲ୍ କରୁଛନ୍ତି କି ଲାଇଫଟାକୁ କମ୍ଫର୍ଟେବଲ୍ କରିବାକୁ ଚାହୁଁଛନ୍ତି। ତ ଏବେ ତ ଆମ ପାଖରେ ଆଭେଲେବୁଲ୍ ନାହିଁ। ଯଦି ରିକ୍ୱାରମେଣ୍ଟ ରହୁଛି, ଆମ ପାଖକୁ କଲ୍ ଆସୁଛି, ନିଶ୍ଚୟ ଆମେ ବି ତା ଉପରେ କାମ କରିବା।
ଆଜ୍ଞା, ତେବେ ନେକ୍ସଟ ଗୋଟେ I ହୁଣ୍ଡାଇର ଇଲାଇଟ୍ i20, ବଢ଼ିଆ କଲର୍ଟା ବି ଅଛି, ଭୁବନେଶ୍ୱର ଆମର କେନ୍ଦ୍ରାପଡ଼ା ନମ୍ବର ଗାଡ଼ି। ଏ ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଆପଣଙ୍କର ରହିଯିବ 2019ର ରେଜିଷ୍ଟ୍ରେସନ, ହୁଣ୍ଡାଇ i20 ଆସ୍ତା ଅପସନାଲ ମଡେଲ ରହିଯିବ, ଯେଉଁଥିରେ କି ଅପସନାଲ ରହିଯିବ, projector headlight, alloy wheel, display, back sensor, auto foldable mirror, air bag, ସବୁ ଫିଚର୍ସ ଲୋଡେଡ୍।
ଆସ୍ତା ଅପସନାଲ।
ଆଉ ଯେଉଁ ୟୁନିକ୍ କଲର୍ଟି ମଧ୍ୟ ଅଛି, ବହୁତ ବଢ଼ିଆ କଲର୍ ଅଛି, ଗାଡ଼ି ବି ସେଇଭଳିଆ ମେଣ୍ଟେନ୍ ଅଛି। ପ୍ରାଇସିଂ ଯଦି କହିବେ, 549, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
549?
ଆଜ୍ଞା।
549, ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆସିକି ଇନକ୍ୱାରି କରନ୍ତୁ। ନେକ୍ସଟ ଗୋଟେ ଅଲ୍ଟୋର K10 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ଗାଡ଼ି ଅଛି ଆମର, ପଟିଆ ନମ୍ବର, ପ୍ରାଇଭେଟ୍ ନମ୍ବର। ମ୍ୟାଡ଼ାମ୍, କୋଉ ଇୟର ଏଇଟା?
ଏଇଟା ଆପଣଙ୍କ 2019ରେ ରେଜିଷ୍ଟ୍ରେସନ ରହିବ, ଫାଷ୍ଟ ଓନର, VXI model. ଯେମିତିକି ସବୁ ଭିଡ଼ିଓରେ ଦେଖିଥାନ୍ତି କାରମାର୍ଟର ଯେଉଁ କିଛି ଗାଡ଼ି ଆମର ପରଚେସ୍ ପ୍ରାଇସ୍ରେ ଥାଏ, ତ ଏଇ ଗାଡ଼ିଟି ବି ପରଚେସ୍ ପ୍ରାଇସ୍ରେ ରହିଯାଉଛି। ପ୍ରାଇସ୍ ଡିଟେଲ୍ ଜାଣିବାକୁ ହେଲେ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଭିଜିବଲ୍ ହେଉଛି, ସେଠୁ କଲ୍ କରନ୍ତୁ ଡିଟେଲ୍ ଇନଫର୍ମେସନ୍ ଯଦି ଜାଣିବାର ଅଛି। ଗାଡ଼ି ପୁରା ମେଣ୍ଟେନ୍ ଅଛି।
କୋଉ ଇୟର? 19ର?
19ର, 1000 ସିସିର ଗାଡ଼ି, K10 VXI model ପାଇପାରିବେ।
ମ୍ୟାଡ଼ାମ୍, ଡାଉନ୍ ପେମେଣ୍ଟ କଥା ଯଦି କହିବା?
ଯଦି 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆମେ କରେଇକି ଦେଇପାରିବା।
ନେକ୍ସଟ ଗୋଟେ କୁଇଡ୍ ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍ରେ। କୋଉ ଇୟର ମ୍ୟାଡ଼ାମ୍ ଏଇଟା?
ଏଇଟା ଆମର ରହିଯିବ 2018 ଲାଷ୍ଟର ଗାଡ଼ିଟି ରହିଯାଉଛି, RXT model, 1000 ସିସିର ଗାଡ଼ି। କୋଭିଡ଼ ଯେମିତିକି ଆମେ ଜାଣିଛନ୍ତି, ଲୁକିଂ ୱାଇଜ୍ କୁହନ୍ତୁ, ଯଦି ମାଇଲେଜ୍ କଥା କୁହନ୍ତୁ, ବହୁତ ବଢ଼ିଆ ରହିବ।
ମାନୁଆଲରେ ଅଛି ମ୍ୟାଡ଼ାମ୍?
ମ୍ୟାନୁଆଲ ପେଟ୍ରୋଲରେ ରହିଯିବ ଆପଣଙ୍କର। ଯଦି ପ୍ରାଇସିଂ କଥା କହିବେ, 329, 3 ଲକ୍ଷ 29, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
329?
3 ଲକ୍ଷ।
329, ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ 70-80 ହଜାର ହେବ?
ଆରାମସେ ହେଇଯିବ ସାର୍। 50-60 ହଜାର ଭଳିଆ ଦେଲେ ବି, ଯଦି ସିବିଲ୍ ପ୍ରୋଫାଇଲ୍ ଆପଣ ଠିକ୍ ରଖିଛନ୍ତି, ଆମେ କରେଇକି ଦେଇପାରିବା।
ରଜରେ କେମିତି କ'ଣ ଲୋକଙ୍କର ଡିମାଣ୍ଡ, ମାନେ କେମିତି କ'ଣ ଆସିଲେ, କ'ଣ କେମିତି ହେଲା ଟିକେ କୁହନ୍ତୁ।
ଏବେ ଆମକୁ କଲ୍ ଆସୁଛି କି ଆପଣ କିଛି ଅଫର୍ ରଖିଦେଲେ, ଯୋଉଥିପାଇଁ କି ଆମେ ପସିବୁଲ୍ ହେଲାନି ଭିଜିଟ୍ କରିବା, ଆପଣଙ୍କ ଅଫର୍ ସରିଗଲା। ତ ସେଥିପାଇଁ ସେମାନଙ୍କୁ କହି ରଖିବା କି ଅଫର୍ଟା କଣ୍ଟିନ୍ୟୁ ଅଛି ମାସ ଶେଷ ପର୍ଯ୍ୟନ୍ତ।
ଜୁନ୍ ଏଣ୍ଡିଂ ପର୍ଯ୍ୟନ୍ତ।
ତ ଆପଣମାନେ ବ୍ୟସ୍ତ ଜମା ବି ହୁଅନ୍ତୁନି, କାର୍ ମାର୍ଟ ଭିଜିଟ୍ କରନ୍ତୁ, ମନପସନ୍ଦର ଗାଡ଼ି ସହିତ କମ୍ପଲସରି ଗିଫ୍ଟ ହ୍ୟାମ୍ପର ନେଇକି ଯାଇପାରିବେ।
ରଜ ସରିଗଲା ସିନା, କିନ୍ତୁ ଅଫର୍ ଏବେ ଚାଲିଛି। କିନ୍ତୁ ତାପରେ ମଧ୍ୟ ଅଫର୍ ଚାଲିବ। କ'ଣ ପାଇଁ ନା ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ଆଉ ଆପଣ ଜାଣିଥିବେ ରଥଯାତ୍ରା ଯେତେବେଳେ ଆସେ, କାର୍ ମାର୍ଟ ସବୁବେଳେ ୟୁନିକ୍ ୟୁନିକ୍ ଅଫର୍ ଆପଣମାନଙ୍କ ପାଇଁ ନେଇ ଆସନ୍ତି। ଏଥର ଦେଖିବା କ'ଣ ଆସୁଛି, ଆଗକୁ ଦେଖିବା। ତେବେ ଏବେ ଦେଖିବା ଗୋଟେ ବଢ଼ିଆ ପ୍ରଡକ୍ଟ ଅଛି, ସଫାରି, ଟାଟାର ସଫାରି, ପୁରା top of the line. Madam, କୋଉ ଇୟର ଗାଡ଼ିଟା?
ଏଇଟା ଆକ୍ଚୁଆଲି ଆମର ଅନ୍ ରେଜିଷ୍ଟର ଗାଡ଼ି ରହିଯାଉଛି, ଯୋଉଥିପାଇଁ କି ଆପଣମାନଙ୍କର ବହୁତ କଲ୍ ଆସେ, ଆସୁଛି ମଧ୍ୟ କି କିଛି ଅନ୍ ରେଜିଷ୍ଟର
ଆମେ ପୁରୁଣା ଗାଡ଼ି ନେବୁ, କିନ୍ତୁ ନେଇକି ଫାଷ୍ଟ ଓନର।
ଫାଷ୍ଟ ଓନର ହବ। ଆଉ ତା ସହିତ ଆପଣ କମ୍ପାନୀ ନୂଆ ଗାଡ଼ିରୁ ଆପଣ ଡାଇରେକ୍ଟ 5ରୁ 6 ଲକ୍ଷ ଡିସକାଉଣ୍ଟରେ ପାଇବେ। ଫିଚର୍ସ ବି ପୁରା ଲୋଡ଼େଡ଼ ଅଛି, ପୁରା ଟପ୍ ମଡ଼େଲ, ପାନାରୋମିକ୍ ସନରୁଫ୍ ଠୁ ଆଡାସ୍, ଭେଣ୍ଟିଲେଟର ସିଟ୍ କୁହନ୍ତୁ କିମ୍ବା 360 ଡିଗ୍ରୀ କ୍ୟାମେରା, ସବୁ ଫିଚର୍ସ ୱିଥ୍ ଆପଣ ଯଦି ଫାଇନାନ୍ସ କରୁଛନ୍ତି, ନୂଆ ଗାଡ଼ିର ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ଫାଇନାନ୍ସ ଆଉ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ସବୁ କିଛି ଆପଣ available ପାଇପାରିବେ।
ସେମ୍ ଜିନିଷ ମିଳିବ ନାଇଁ? ରନିଂ କେତେ ହେଇଛି?
ଏଇଟା ଆପଣଙ୍କର ରନିଂ ଯଦି କହିବେ, 21,000 ଭଳିଆ କିଲୋମିଟର ଚାଲିଛି ମାତ୍ର।
21,000 ରନିଂ ହେଇଛି, ନାଇଁ କି? ଗାଡ଼ି ପୁରା top of the line, 360 degree camera କୁହନ୍ତୁ, ଏଡାସ୍ କୁହନ୍ତୁ, panoramic sunroof, ventilated seat, feature ଗଣିବେ ସରିବନି। ଆଉ ଟାଟା ପ୍ରଡକ୍ଟ ଆପଣ ଜାଣିଛନ୍ତି, ପୁରା ସେଫ୍ଟିରେ ଜବରଦସ୍ତ। ତେବେ ମ୍ୟାଡ଼ାମ୍, ଟାଟା ସଫାରି ରେଟ୍ଟା କେତେ?
ରେଟ୍ ରହିଯିବ ଆପଣଙ୍କର 24 ଲକ୍ଷ 99। ତାପରେ ମଧ୍ୟ ଯେମିତିକି ଆମେ କହିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଡିସକାଉଣ୍ଟ ମଧ୍ୟ ପାଇପାରିବେ।
24 99 ଅଛି, ନେଗୋସିଏସନ୍ ହେଇଯିବ। ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ। ୱାଗନାରଟା ମ୍ୟାଡ଼ାମ୍ କୋଉ ଇୟର?
2018 ଲାଷ୍ଟର ଗାଡ଼ି ରହିଯାଉଛି, ପୁରା ମେଣ୍ଟେନ୍ ଅଛି, VXI first owner ଗାଡ଼ି, ଆଉ ନମ୍ବରଟି ବି ଚଏସ୍ ନମ୍ବର ଅଛି। ଯଦି ପ୍ରାଇସିଂ କଥା କହିବେ, 349, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
0060। 349 ଅଛି ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। କଲ୍ କରିକି ଡିଟେଲ୍ ଆପଣ ଇନକ୍ୱାରି କରିପାରିବେ। କାର୍ ମାର୍ଟର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଗୋହିରିଆ ଲୋକେସନ୍ର ପ୍ରଥମ ଭିଡ଼ିଓ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ 3.0 ବି ଆପଣ ସଞ୍ଜୟ ଭାଇ ଆପଣମାନଙ୍କ ପାଇଁ ନେଇ ଆସିବେ ବହୁତ ଜଲ୍ଦି। ଆଉ କେମିତି ଲାଗିଲା ଷ୍ଟକ୍, ନିହାତି କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମ୍, ପ୍ରପର୍ ଲୋକେସନ୍ ଆଉ ଟିକେ କହିଦେଲେ।
ଲୋକେସନ୍ ଯଦି ଆପଣ ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ଆମର ତମାଣ୍ଡୋରେ ରହିଯିବ ଆପଣଙ୍କ ରାଇଟ୍ ସାଇଡ଼୍ରେ ଆଦିତ୍ୟ ହୁଣ୍ଡାଇ ସୋରୁମ୍। ଠିକ୍ ଅପୋଜିଟ୍ର ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଦେଖିପାରିବେ ଆପଣ ଗାନ୍ଧୀ ଇଞ୍ଜିନିୟରିଂ ଛକ, ମାନେ ଗୋହିରିଆ ଛକ। ଜଷ୍ଟ ୟୁଟର୍ନ ନେବେ, ଦେଖିବେ କାର୍ ମାର୍ଟର ଗୋଟେ ହୋର୍ଡ଼ିଂ ଲଗା ହେଇଥିବ, ବହୁତ ବଡ଼ ହୋର୍ଡ଼ିଂ, ଯେଉଁଟାକି ଆମେ କହୁଛନ୍ତି ଲାର୍ଜେଷ୍ଟ ସୋରୁମ୍। ତ ଯଦି ଆପଣ ଟୁୱାର୍ଡସ୍ ଭୁବନେଶ୍ୱର କି ଖୋର୍ଦ୍ଧାରୁ ଆସୁଛନ୍ତି, ଆପଣଙ୍କର ଜଟଣୀର ବ୍ରିଜ୍ ଜଷ୍ଟ ଷ୍ଟାର୍ଟିଂ ହେବ, ଏ ତଳେ ସର୍ଭିସିଂ ରୋଡ଼ରେ ଆପଣ 100-200 ମିଟର ଆଗକୁ ଆସିବେ, ଦେଖିବେ କାର୍ ମାର୍ଟର ହୋର୍ଡ଼ିଂ ଆପଣ ଦେଖିପାରିବେ।
ପୁରା ବଡ଼ ଦେଖିପାରୁଥିବେ, ପୁରା ପ୍ରି ଓନ୍ କାର୍ ଲେଖାଯାଇଛି, "Pre owned cars from trusted experts." ଆପଣଙ୍କର ଟ୍ରଷ୍ଟ, ଆପଣ ଟ୍ରଷ୍ଟ କରିକି ଏଠୁ ନେଇପାରିବେ। କେମିତି ଲାଗିଲା କଲେକ୍ସନ୍, ନିହାତି କମେଣ୍ଟରେ ଜଣାଇବେ। ଆଉ କ'ଣ କରିବା ଦରକାର? ରଜ, ଜଗନ୍ନାଥ, ଆମର ଯେହେତୁ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ନେକ୍ସଟ ମନ୍ଥରେ, ଆପଣମାନଙ୍କ ପାଇଁ ନେକ୍ସଟ ମନ୍ଥରେ କ'ଣ ଅଫର୍ ଆସିବ, ଆପଣ ଯଦି କିଛି ଗେସ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ସେ ପର୍ଯ୍ୟନ୍ତ କଳ୍ପନା ମ୍ୟାଡ଼ାମ୍ ଆମ ରହିଲୁ, ନମସ୍କାର।